କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ଶର୍ମିଷ୍ଠା ନିରଞ୍ଜନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ଭୁବନେଶ୍ୱର ସ୍ଥିତ ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ଅଫିସରୁ ଆଣି ଖୋଳତାଡ଼ କଲା କ୍ରାଇମବ୍ରାଞ୍ଚ। ଅପହରଣ ଦିନ ନିରଞ୍ଜନ ସମ୍ପୂର୍ଣ୍ଣ ଅଫିସ ଯାଇଥିବା ନେଇ ସୂଚନା। ଶର୍ମିଷ୍ଠା ଓ ନିରଞ୍ଜନଙ୍କୁ ପଞ୍ଚମ ଦିନ ଜେରା ବେଳେ ସାମ୍ନାକୁ ଆସିଲା ମାନସ ହତ୍ୟାର ଚାଞ୍ଚଲ୍ୟକର ତଥ୍ୟ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଯାଜପୁର କାଳିଆପାଣିକୁ ଫେରାର କରାଇବା ପାଇଁ 10,000 ଟଙ୍କା ଓ ଗାଡ଼ି ଦେଇଥିଲେ ନିରଞ୍ଜନ ସେଠୀ। କଳ୍ପନା ଦାସ ଝିଅ ବବଲି ହତ୍ୟା ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡ ବିଷୟ ଛତିଶଗଡ଼ ରାୟଗଡ଼ ସେସନ କୋର୍ଟ ଶୁଣାଇଲେ ରାୟ। ଅନ୍ୟତମ ଅଭିଯୁକ୍ତ ବର୍ଦ୍ଧନ ଟପ୍ପୋ ନିର୍ଦ୍ଦୋଷରେ ଖଲାସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବିବାଦ ପ୍ରସଙ୍ଗ ସଂସଦରେ ଦେଇଥିବା ମନ୍ତବ୍ୟ ଉପରେ ସଫେଇ ଦେଲେ ସାଂସଦ ପିନାକୀ ମିଶ୍ର। ତଥ୍ୟ ଆଧାରରେ ଗୃହରେ ରଖିଥିଲି ବିବୃତ୍ତି, ସମୟ ଅଭାବରୁ ଚାରୋଟି ଟଏଲେଟ୍ ଥିବା କହିଥିଲି। ଅପରାଜିତା କହିଲେ, ସଂସଦରେ କହିବା ପରେ ବାହାରେ ଆଲୋଚନାର ନାହିଁ ଆବଶ୍ୟକତା। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଲଙ୍ଗଳେଶ୍ୱରରେ ରାସ୍ତା ଉପରେ ବାଇକ୍ ଆରୋହୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଚାରି ଦୁର୍ବୃତ୍ତ। ଆଖିକୁ ଲଙ୍କାଗୁଣ୍ଡ ପକାଇ ଆକ୍ରମଣ, ଗୁରୁତର ବାଇକ୍ ଆରୋହୀ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ଅଞ୍ଚଳରେ ଭୟଙ୍କର ନିଆଁ, ଗାଁ ପାଇଁ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଠାକୁରମୁଣ୍ଡା ନିହାଣଗଣ୍ଡି ଗାଁରୁ ଘର ଭିତରୁ ଉଦ୍ଧାର ହେଲା ହରିଣ। ଘର ସଫା ବାହାନାରେ ଚୋରି, ସିସିଟିଭିରେ କଏଦ ହେଲା ଘରୋଇ ସହାୟିକାଙ୍କ କାରନାମା। ଭୁବନେଶ୍ୱର ଆଇଆରସି ଭିଲେଜ ଅଞ୍ଚଳର ଘଟଣା, ଥାନାରେ ଏତଲା ଦେଲେ ଘର ମାଲିକ। ଏପ୍ରିଲ ଆରମ୍ଭରୁ ଜଳିଲାଣି ପଶ୍ଚିମ ଓଡ଼ିଶା। 43.4 ଡିଗ୍ରୀ ସହ ଟିଟଲାଗଡ଼ରେ ଦେଶର ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ। ଆଗାମୀ 2 ଦିନରେ ଆହୁରି 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ।